ସେ ପାଣିରେ ଢାଳି ଦେ ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ହେଉଛି ଶାମ୍ବ ଦଶମୀ ଆଉ ଆମ ଓଡ଼ିଆମାନଙ୍କର ଏଇଟା ଗୋଟେ ପର୍ବ। ଆଉ ମୁଁ ଏବେ ଗାଁକୁ ଆସିଛି। ଏଇଠି ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଖେଇବି ଆମେ ଓଡ଼ିଆ ଘରେ କେମିତି ଶାମ୍ବ ଦଶମୀ ଅବଜର୍ଭ କରୁଛୁ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ବ୍ଲଗ୍ଟି ଭଲ ହେବ। ଆଉ ଇଏ ହେଉଛି ଆମ ଡୁଗୁ। ଡୁଗୁ, ହାଇ କରିଦେଲୁ। ଡୁଗୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡୁଗୁର ମୋର ଏଠି ଖେଳିବାରେ ବ୍ୟସ୍ତ। ଦେଖେଇବେ ଆଗକୁ। ଏବେ ସବୁ ପୂଜାର ପ୍ରିପାରେସନ୍ ଚାଲିଛି। ଆଗକୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଆଉ ପିଠା ହବ ନା କ'ଣ? ଏଇଠି ପିଠା କରା ଚାଲିଛି। ଡୁଗୁ, ଡୁଗୁ, କ'ଣ ଚାଲିଛି କିରେ? ଚାଲୁ ଆମ ଖଳାକୁ, ସେଇଠି ସୂର୍ଯ୍ୟ ପୂଜା ହବ। ଡୁଗୁର ମୋର ବାହାରିଲୁ ଆଉ ସବୁ ଆସିବେ ଆଉ ଆସୁଛନ୍ତି। ସୂର୍ଯ୍ୟ ପୂଜା ଏବେ ଚାଲିଛି ଆଉ ପ୍ରିପାରେସନ୍ ଚାଲିଛି। ଏଇଠି ସୂର୍ଯ୍ୟ ଦେବତା, ଇଏ ବୁର୍ଜ କରିଛି। ଏଇ ସେ ଭିତରେ କାଇଁ ବସୁଛୁ?
ତୋ ଡ୍ରେସରେ କଣ ଏମିତି ହଳଦିଆ ଲାଗିଛି? ଖାଲି ଗୋଜି ଏଇଠି ବସ, ବସ।
ଏଇଠି ଆମର ନ୍ୟୁ ମେମ୍ବର ଆସିଛି ପୂଜାକୁ। ଡୁଗୁ, ଏ ଡୁଗୁ, ଏଇ। ଚୁନାରେ ହଉଛି, ଚାଉଳ ଚୁନାରେ ଏଇଟା ସବୁ ହଉଛି। ଆଉ ଯାହାର ଯାହା ଦେହ ଖରାପ, ସେଇଟା ଏଥିରେ କରାହଉଛି। ଆଉ କଣ୍ଢେଇ ଟାଇପର ତ କରିବା କଥା।
ଦେହ ଖରାପ ନ ହେଇଥିଲେ ବି ଖୁସିରେ। ମୁଁ କହୁଛି ମଣିଷ ଚାରି ପାଞ୍ଚଟା କରିଦିଅ, ସବୁ ହେଇଗଲା ସେଇଠି।
ଆରେ କିଛି କରିବା ଦରକାର ନାହିଁ, ସୂର୍ଯ୍ୟ ଜାଣିଛନ୍ତି, ସୂର୍ଯ୍ୟ ଦେବତା ଜାଣିଛନ୍ତି। ହଁ।
ସେବତୀ ଫୁଲର କଥା।
ବିହାରରେ ଛଟ ପୂଜା ଯେମିତି, ଏଇଟା ଆମର ଓଡ଼ିଆ ଛଟ ପୂଜା ଗୋଟେ ଆଉ ଶାମ୍ବ ଦଶମୀ। ଆଉ ଡୁଗୁ ପାଇଁ କରାହେଲା ନା କଣ?
ଆଉ ପାଞ୍ଚଟା ମଣିଷ କରିଦିଅ, ସମସ୍ତଙ୍କର କରିଦିଅ ସବୁ। ସେଇଆ ତ।
ମଣିଷ ସବୁ କରିଦିଅ ବା, ଯାହାର ଯାହା ହଉଛି ହଉ। ଏ ଡୁଗୁ ଠିଆ ହେଇଛି। ଆଉ ଏଇଟା ନଖ ହେଲା, ଆଖି ହେଲା, ନଖ ହେଲା।
ହାତ ଗୋଡ଼ କର, ହାତ ଗୋଡ଼ କରିଦେବ ତ, ସବୁ କରୁଛ ତ।
ଆଉ ଗୋଟେ ମୁଣ୍ଡ କରିଦବ, ଛାତି କରିଦବ, ଆଣ୍ଠୁ, ଅଣ୍ଟା, ଯାହା କରିବା କଥା ଏଇଠି କରିଦିଅ ବା।
ଆଣ୍ଠୁ।
ସବୁ ଭଲ ଲାଗିଲା।
ହଁ।
ପୁରା ଖୋଲା ହେଇଛି।
ନାଇଁ, ଯାହାହେଲେ ଆମ ଓଡ଼ିଆ ପରମ୍ପରାରେ ଅଛି, ଠାକୁରଙ୍କୁ ମାନୁଛନ୍ତି ସବୁ।
ତମର ବି ଯାଉନ ରେ?
ଏଇ।
ବୁଡ ପକେଇବାକୁ ମହାକୁମ୍ଭ।
ମହାକୁମ୍ଭ।
କମଳା ଖାଲି।
ଦେଖ ଦେଖ, ଏଇଟାକୁ ଦେଖ କିନ୍ତୁ ହଉଛି। ଡୁଗୁ, ଦେଖ ଦେଖ ଦେଖ। ଯେତେ ବଡ ହଉଛି ସେତେ ଦୁଷ୍ଟ ହଉଛି।
ନଅଟା ହେଲା, ଆହୁରି ଗୋଟେ ସେଇଟା ଥାଉ, ଗୋଟେ ଆଣ ଦିଅ।
ସେଟା କଣ ଚନ୍ଦନ ଲଗା ହଉଛି କଣ ପାଇଁ?
ସେଇଠି ଆଗରେ ପଡ଼ିବ।
ପିଢ଼ାଟା ତ ଏଇଠି।
ଦୀପ ଆଡ଼, ସେଇଠି ପଡ଼ିବ।
ଭାଉଜ, ତମର କଣ କରାହବ କି? କହିଦିଅ, କରିଦବୁ।
ସେ ପାଣିରେ ଢାଳି ଦେ ରେ। ଏ ନଣ୍ଡା, ପାଣି ଉପରେ ପାଣିରେ ଢାଳି ଦେ।
ଟିକେ ଭାଙ୍ଗିକି ଏଟା ଇଏରେ ନାଗିରେ ଟିକେ ପକେଇଦେ।
ହଁ, ବଡ଼ ପକେଇ।
ବଡ ପକେଇ।
ନାଇଁ, ତୋ ହାତଟାକୁ ଧରିଦିଅ।
ତାକୁ ଝିଙ୍କିଲା।
ସିଏ ଭୟ କରି।
ସାଇଡ ହେଇଯାଏ, ସାଇଡ। ଏଠିଟା ସାଇଡ।
ତୁ କରିଦେ ଟିକେ।
ଉଲୁ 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 କରିଦେ।
ଆଉ ବାବା କରିଦେ।
ତାର ସେଇଟା ଉଲୁ ଉଲୁ। ଫଳ ହଙ୍ଗା ଫଳ ତାରେ ପତ୍ର।
ତୁ କଣ କରି ଆଉ ପିଲା ହେଇଛୁ କି ଦୁଷ୍ଟ ହଉଛୁ?
ଆମ ଗଡ଼ି ଯାଇଛି। ସେ ଦିଅଙ୍କ ପାଖକୁ ଯାଉଛନ୍ତି।
ହେ, ହେ, ହେ।
ମୋବାଇଲ ମାଗୁଛି।
ନାଇଁ।
ସେ ସାଇଙ୍କ ପାଖକୁ ଯିବ। ନିଆରେ ସାଇ, ତୋ ଭାଇକି ନିଆରେ।
ସମସ୍ତେ ଧରିଦଉନ।
ଧରିଦେଲେ ହବନି, ଭିଡିଓ ବନି।
ପାଣି ଟିକେ ଦଉନୁ, ପାଣି ଟିକେ
ପାଣି ଟିକେ ଛିଞ୍ଚନ ସରିଲା ପରେ ଟିକେ ପାଣି ଛିଞ୍ଚନ।
ହଁ, ହଉ, ହେଲା ହେଲା।
ଆଳତିରେ କଣ ପାଣି ପକଉଛ?
ସିଏ ଲିଭି ଯାଇଥିବ, ସରିଲା।
ଆଉ କେତେ ବୟସ ହେଲେ କେଜାଣି ଜାଣିବ ସବୁ।
କାହାର ଗୋଟେ ବୋହିଗଲାଣି ଆଗନେ।
ଏଇଟା ମନ ଇଚ୍ଛା।
ଆରେ ସେ ଅଣ୍ଡା ସେ ଥାଳି ଉପରେ ଥୋଉନ, ତାତି ଯାଇଛି। ଆରେ ଯୋଉଟା ହଉଛି। କରିଦିଆ ପର ତ ସମସ୍ତେ ମତେ ସାରିଲା ବନ୍ଦେଇ ସାରିଲା ପରେ କ୍ଷୀର ଚାଉଳ ଦେଲା ବେଳକୁ ସବୁ ସରିଲା, ଆବାହନ ବିସର୍ଜନ କରିବ ଆଉ।
ବଡ଼ରୁ ସାନରେ ବନ୍ଧଉଛନ୍ତି।
ରହିଥାଅ।
ସେଇଠିକି ସେଇଟା କଣ କରିବ?
ସେ ଗାତ।
ଆମେ ବନ୍ଦେଇବୁନି ଟି?
ନାଇଁ, ତମେ ବନ୍ଦ।
ସେତିକି ଅଳ୍ପ ଧୀରେ ଧୀରେ
ଏଇଟା ଭାଉଜଙ୍କର ବୋଧେ ଫାଷ୍ଟ।
ଦେଇଥିଲା।
ଭାଉଜ, ଭଲସେ ଶିଖୁଥ, ତମେ କରିବ ଫ୍ୟୁଚରରେ।
ଶୁଭୁନି କିଛି ହେଲେ। ପକଉନୁ ରେ।
ଧୀରେ ଧୀରେ।
ଏକା କର, କ୍ଷୀର ଚାଉଳ ଦିଅ।
ନାଇଁ, ରହିଥାଉ ରହିଥାଉ, ଆମ ଡୁଗୁର ଢାଳିବା ପରା କୋଉଠି?
କିଏ ଚାଉଳ
ଢାଳିବା କୋଉଠି?
କ୍ଷୀର ତାକୁ ଧରେଇଲେ
କେଣେ ବୋଉ ତ କହୁଛି ସେଟା କିଏ?
କାଇଁ ଗାତ କୋଉଠି ଅଛି?
ଯାଅ ଡୁଗୁ, ଯାଅ।
ଗାତ ପାଖକୁ ଚାଲ।
ଏଇଠି ମଝିରେ ଦେଇଦିଅ, ଏଇଠି ଗାତ ଅଛି।
ଶୋଇପଡ଼ିଲଣି କି?
ଏପଟକୁ ଆ।
ଇଆଡ଼େ ମୁହଁ କରି, ଇଆଡ଼େ ମୁହଁ କରି।
ସେଇଠିକି ଦବ, ଏପଟକୁ ଦବ।
ସେଇଠି ଦଉନ।
ଆଉ ସେଇଠି ତ ଛିଡ଼ା ହେଲା ମୁଁ।
ସେ ଥାଳି ଅଙ୍କା ଟିକେ ଆଡେ ଧରି ଦଉନ ଅପାକୁ, କ୍ଷୀର ଚାଉଳ ଦଉଛି ଧରରେ।
ସେଇଠି ଠିଆ ହଉନ।
ଅପାକୁ ଧରୁନ।
ତାକୁ ଛୁଇଁ ଦେ।
ଏଇଟା ହେଲା କଣ କହିଲୁ ବାପୁ? ଏଇଟା ହେଲା କଣ କହିଲୁ? ଇଲେକ୍ଟ୍ରିସିଟି ଟ୍ରାନ୍ସଫର ହଉଛି।
ତାକୁ ଧରା।
ୱାଇଫାଇ କନେକ୍ଟ ହେଲା।
ଏଇ ମଝିରେ
ଧରୁନ।
ଆର ହାତଟା ଆଣ ତାର।
ଧର ଡୁଗୁ, ଧର।
ସିଏ ତ
ଏ।
ନେ ନେ ଏଇଟା ନେ, ଏଇଟା ନେ।
ଏ ହେ, ପୁରା ନାଲି ହେଇଗଲା।
ନେ ନେ, ମୋର ଏଇଟା ନେ।
ଡୁଗୁ କଣ ସବୁ କରଉଛନ୍ତି ନିଦରୁ ଉଠେଇକି। ଡୁଗୁ ଏବେ ଆଶ୍ଚର୍ଯ୍ୟ ହେଇଯାଇଛି, କଣ ସବୁ ମତେ କରଉଛନ୍ତି। ମୁଁ ପିଲାଟା କିଛି କହିପାରୁନି ବୋଲି ମତେ ଯାହା ପାଇଲେ ସେୟା କରେଇ ଦଉଛନ୍ତି।
ହଉ।
ଆରେ ବୁଣ୍ଡି ଆମର ଭିଡିଓ କଲେ ଆସିକି ସରିଲା।
ଟିକେ ଘୁଚେଇବ।
ସବୁ ତ ଢାଳିଦେଲା, ଲଗେଇବୁ କେମିତି?
ବଡ ବାପା ଲଗେଇ ଯିବେନି କି ଆଖିରେ ହଳଦୀ ପାଣି? ଏଇ ବୋଉ, ନାଇଲୋ, ଯଦି ତାକୁ ଧରୁଛୁ କଣ ପାଇଁ? ତାକୁ କଣ ପାଇଁ ତୁ ଧରିଛୁ? ତାକୁ ଧରିବେନି, ତାକୁ ଧରିବେନି।
ସିଏ ବି।
ଏ
ଆଙ୍ଗୁଠିରେ ଲଗେଇବ।
ତାକୁ କେମିତି ଲଗେଇଛନ୍ତି ଭାଉଜ ଆମର। ଏ ଏମିତି କଣ ଲଗା ହେଲା ଫାଷ୍ଟ ଟାଇମ?
ଦି ହାତରେ।
ତ।
ହଁ।
ହରି ଧରିକି ତମେ ଧରିକି ଯାଅରି ଭୋଗରାଗ, ଆମେ ଯିବୁ ଧରିକି, ଆମେ ତ ଯାହା ଯେମିତି
ସେଟା ଇଆଡକୁ ଦେଇଦେ, ଏପଟେ କିଛି ଏପଟେ ଚଳିବ।
ସିନ୍ଧୁ ସିନ୍ଧୁ, ଆଉ ଯାଉ, ଆଉ ଯାଉ, ପୁରା ଆଉ ଯାଉ, ପୁରା ଯାଉ।
ଦିଟା ଥାଳି ରଖୁନ।
ଏଇଠି ଏଇ ଢାଳିଲାନି।
ଦି ତାହେଲେ ନବ କେମିତି?
ହଁ। ନିଆ ହବ, ନିଆ ହବ ଧରିକି।
ହଁ, ସେମିତି ଧରିକି ନବ। ଏରା କଣ ଉଜା ହବ ନା କଣ ପୋଖରୀରେ?
ହଁ, ଏ ତମେ ତ ଭୋଗ ଧରିକି ଯିଏ ଯୁଆଡେ ଯାଅ।
ଏ ଟୁଟା, ତୋ ଭୋଗ ନେଇକି ଯା।
ଦେ, ଆମ ଭୋଗ ଦେବା, ମୁଁ ନେଇଯିବି।
ସେଇଟା ଥୁଅ, ସେଇଟା ଗଙ୍ଗା ପାଣିଟା ଥୁଅ।
ଚାଲ ଚାଲ ଚାଲ।
ପୂଜା ସରିଲା, ସବୁ ଚାଲିଲେ ଆଉ।
ଆରେ ଖାଇ ଖାଇ ଧରି।
ହେଇ ହେଇ। ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ହେଲା ଆଉ ଆଗକୁ କିପରି ଭିଡ଼ିଓ ଆଣିବାର ଅଛି ସେଇଟା ଆପଣମାନେ କମେଣ୍ଟ କରିବେ। ଆଉ କମେଣ୍ଟ ବି କରିବେ, ମାନେ ଭିଡ଼ିଓରେ ଆଉ କ'ଣ ଜରୁରତ, ଆଉ କ'ଣ ଏଡ଼ିଟିଂ କେମିତି କ'ଣ କରିବି କି କେଉଁ ଟପିକ୍ରେ ଭିଡ଼ିଓ ଆଣିବି, ଭିଡ଼ିଓ ଭଲ ଲାଗିଲେ କି ନାହିଁ। ଆଉ ଲାଇକ୍ଟାକୁ ଲାଇକ୍ କରିବେ ତ କହିଲି, ଆଉ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।